Hello, hi everyone. Welcome to our channel. ଆଜି ଆମେ ଗୋଟେ ବଢ଼ିଆ ଜିନିଷ ବନେଇବା ଖାଇବା ପାଇଁ, ମାଲପୁଆ ବନେଇବା। ଆଉ ପୁରା ଭିଡ଼ିଓଟିକୁ ଦେଖିବେ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାଲପୁଆ ବନେଇବା ପାଇଁ କ'ଣ କ'ଣ ଦରକାର? ଆମର ଘରୋଇ ଅନୁସାରେ ଆମେ ମାଲପୁଆ ବନେଇବୁ। ସେଥିପାଇଁ କଦଳୀ, ପାଚିଲା କଦଳୀ ଆଉ ମଇଦା, ଚିନି, ଅଳ୍ପ କିଛି ପାନ ମଧୁରୀ ଆଉ ସ୍ୱାଦ ମୁତାବକ ଲୁଣ। ତ ପ୍ରଥମେ ଆମେ କ'ଣ କରିବା ନା, କଦଳୀକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଚିଲା କଦଳୀକୁ ଛଡ଼େଇକି ତା ଚୋପା ବାହାର କରିକି ଭିତରେ ପକେଇବେ। ତାପରେ ଅଳ୍ପ ଟିକେ ପାଣି ଦେବେ। ଦେଲେ ମଣ୍ଡଟା ଟିକେ ପାଣିଆ ପାଣିଆ ହେଲେ ସେଥିରେ ମଇଦା ମିଶିବ। ପାଣି ଦେଇଦେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆମେ ଟିକେ ବେଶୀ ମିଠା ଖାଉ, ଭଲ ପାଉ, ସେଥିପାଇଁ ଆମର ଟିକେ ବେଶୀ ଚିନି ପଡ଼ୁଛି। ଅଳ୍ପ ଟିକେ ଖାଲି ଲୁଣ ପଡ଼ିଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବେ, ଚିନି ଯେମିତି ମିଶିଯିବ। ପାନ ମଧୁରୀ ବଢ଼ିଆ ବାସ୍ନା ହେବ, ଟିକେ ସେଥିପାଇଁ ପଡ଼ିବ। ତାକୁ ଭଲ ଭାବରେ ମିଶେଇ ଦେବେ। ଆମର ମଣ୍ଡ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ବନେଇବା। କମ୍ ତେଲରେ କେମିତି ଘରୋଇ ଭାବରେ ବନେଇ ପାରିବ, ସେଇଟା ଆମେ କରିକି ଦେଖିବୁ। ଯେମିତିକି ବହୁତ ବେଶୀ ତେଲ ଖର୍ଚ୍ଚ ବି ହେବନି ଆଉ ସୁଆଦିଆ ବି ହେବ। ଏବେ ତାୱାରେ କରିବା, ନନଷ୍ଟିକ୍ ତାୱାରେ। ତା ଭିତରେ ଆମେ କ'ଣ କରିବା? ଆମେ ଟିକେ ଶିରା ପ୍ରସ୍ତୁତ କରିଦେବା। ତେଲ ପକେଇ ସାରିଲା ପରେ ଏଇ ଗରମ ହେଉଥିବା ଭିତରେ ଆମେ ଟିକେ ଶିରା ପ୍ରସ୍ତୁତ କରିଦେବା। ସେଥିପାଇଁ ଗରମ ପାଣିରେ ଅଳ୍ପ ଟିକେ ଚିନି ପକେଇକି ତାକୁ ଶିରା ଟିକେ ପ୍ରସ୍ତୁତ କରିଦେବା। ଛଣା ହେଇଗଲେ ଶିରାରେ ପଡ଼ିବ ମାଲପୁଆ। ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ବନେଇବା। ସହଜ ଉପାୟରେ କେମିତି ଘରେ ମାଲପୁଆ ବନେଇବେ, ସ୍ୱାସ୍ଥ୍ୟ ପକ୍ଷେ ବି ହିତକର, ତା ସହିତ ବହୁତ ବେଶୀ କଷ୍ଟ କରିବାକୁ ପଡ଼ିବନି ଆଉ ସ୍ୱାଦିଷ୍ଟ ବି ହେବ। ଟିକେ ଟିକେ ବ୍ରାଉନ୍ ହେଇଗଲେ ଓଲଟେଇ ଓଲଟେଇ ଦେବେ, ଯେମିତିକି ଭଲ ଭାବରେ ଦୁଇ ପଟ ହେଇଯିବ। ଆମ ମାଲପୁଆ ପୁରା ହେଇଗଲାଣି। ଏବେ ତାକୁ ଆମେ ବାହାର କରିଦେବା। ବାହାର କରିକି ଛଣାରେ ରଖିଲେ ତେଲ ବୋହିଯିବ। ଯେହେତୁ ଆମେ ଅଳ୍ପ ତେଲରେ କରୁଛୁ, ତେଣୁ ପିତା ଖରିକାରେ ଉଠେଇକି ସେଥିରେ ରଖିଦେଲେ ସବୁ ତେଲ ବାହାରିଯିବ। ତାକୁ ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ରେ କିଛି ଟିସ୍ୟୁ ପେପର ବେଲେଇ ଦେଲେ ଅଧିକା ତେଲ ଗୁଡ଼ାକ ସେଥିରେ ଶୋଷି ହେଇଯିବ। ବଢ଼ିଆ ସୁନ୍ଦର ଦେଖାଯାଉଛି। ଟିକେ ପବନ ବାଜି ଥଣ୍ଡା ହେଇଗଲେ ତାକୁ ଆମେ ଶିରାରେ ପକେଇ ଖାଇବା ଗରମ ଗରମ। କେମିତି ଲାଗୁଛି?
Yummy. ଆପଣ ଯେମିତି ଖାଇ ଶିଖିଛନ୍ତି ନା, ମୁଁ ଯେମିତି ଖାଉଛି।